ଦର୍ଶକ ବନ୍ଧୁ, ଧରାପୃଷ୍ଠରେ ଏବେ ଅବତରଣ କରିଛନ୍ତି ଧରାପୃଷ୍ଠକୁ ଧନ ଦେବୀ ଗଜଲକ୍ଷ୍ମୀ। ମା ଗଜଲକ୍ଷ୍ମୀ ଧରାପୃଷ୍ଠରେ ଅବତରଣ କରିଛନ୍ତି ଏବଂ ଆଜି ଆମେ ଏମିତି ଗୋଟେ ପୂଜା ମଣ୍ଡପରେ ଅଛୁ, ଯେଉଁ ପୂଜା ମଣ୍ଡପ ଆଜିକୁ ନିରବଚ୍ଛିନ୍ନ ଭାବେ, ନିରନ୍ତର ଭାବେ ଆଜିକୁ 21 ବର୍ଷରେ ପଦାର୍ପଣ କରିଛି। ଆଜିକି 21 ବର୍ଷରେ ପାଦ ଦେଇଛି ମାଉସୀ ମା ଛକରେ ଅବସ୍ଥିତ ଗଜଲକ୍ଷ୍ମୀ ଟ୍ରଷ୍ଟ କମିଟି। ସବୁବେଳେ ୟାଙ୍କ ପୂଜା ଟିକେ ଅଲଗା, ଟିକେ ନିଆରା। ଆଉ ସବୁବେଳେ ଏମାନେ ବିଶ୍ୱାସ କରନ୍ତି ମଦ ମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ। ସମାଜକୁ ଗୋଟେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଆଙ୍କର ଏ ପୂଜା କମିଟି। ଏ ପୂଜା କମିଟି ସବୁଠାରୁ ଟିକେ ନିଆରା। ଆଜି 21 ବର୍ଷରେ ପାଦ ଦେଇଛି ଗଜଲକ୍ଷ୍ମୀ ପୂଜା କମିଟି, ମାଉସୀ ମା ଛକରେ ଅବସ୍ଥିତ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଯେଉଁମାନଙ୍କ ଯୋଗୁଁ ଆଜି ଏ ପୂଜା କମିଟି 21 ବର୍ଷରେ ପଦାର୍ପଣ ହେଇଛି, ସେମାନେ ଆମ ପାଖରେ ଅଛନ୍ତି। ନନା ମଧ୍ୟ ଅଛନ୍ତି, ସବୁ ମେମ୍ବରମାନେ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ଏବଂ ଏ ପୂଜା କମିଟି ଗୋଟେ ଭାଇଚାରାର ବାର୍ତ୍ତା ଦିଏ, ଗୋଟେ ଶାନ୍ତିର ବାର୍ତ୍ତା ଦିଏ ସମାଜକୁ, ତାହା ଆପଣମାନେ ଜାଣିଥିବେ। ନନା, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ବିରଜା ନ୍ୟୁଜକୁ। କ'ଣ କହିବେ, 21 ବର୍ଷରେ ପାଦ ଦେଇଛି ଆପଣଙ୍କ ଏ ପୂଜା କମିଟି, କ'ଣ କହିବେ ପୂଜା କମିଟିର ସ୍ୱତନ୍ତ୍ରତା?
ଆମର ଏଇ ପୂଜାଟି 21 ବର୍ଷ ପହଞ୍ଚିଛି। ଆଉ ଏ ପୂଜା ଭିତରେ ଆମର ଭାଇମାନଙ୍କର ଭାଇଚାରା ବହୁତ ସୁନ୍ଦର ଭାବରେ ଆସିଛି। ପ୍ରଥମେ ଆମର ପୂଜା ହେଇଥିଲା, ପ୍ରଥମ ବର୍ଷରେ ଆମେ 5 ଜଣ ଭିତରେ ଆମେ ପୂଜାଟିକୁ ଆରମ୍ଭ କରିଥିଲୁ। ଆଜି ଆମ ପୂଜାର ମେମ୍ବର 100ରୁ ଉର୍ଦ୍ଧ୍ୱ ହେଇଗଲେଣି। ଆଉ ଏଇ 100 ଯେଉଁ ମେମ୍ବର ଆମେ ଅଛୁ, ସମସ୍ତେ ଠିକ୍ କିଏ କୁଆଡ଼େ ଥିବେ, ମାଆଙ୍କର ପୂଜା ଯେମିତି ଚାଲି ଆସେ, ସେଇ ଟାଇମ୍ରେ ସବୁ ଆସି ଏକଜୁଟ ହେଇଯାଆନ୍ତି ଆଉ ମନର ମାଳିନତା ଦୂରେଇ ପୂଜାଟିକୁ ସୁରୁଖୁରୁରେ ନିଅନ୍ତି।
2004ରେ ଆପଣ ମଣ୍ଡପକୁ କେମିତି ଦେଖୁଥିଲେ ଏବଂ 2025ରେ କ'ଣ ପରିବର୍ତ୍ତନ ହେଇଛି?
ତା ତ ବହୁତ ମାନେ ତାର ହିସାବ ନାହିଁ। ଯେଉଁଟା ଯାହା ଲାଗେ ସେଇଟା ବହୁତ ପରିବର୍ତ୍ତନ। ତା କହି ମାନେ ଆକଳନ କରିପାରୁନୁ। ଯେତିକି ଭାଇମାନଙ୍କର ଯେତିକି ମାନେ ମଜା ନେଉଛନ୍ତି, ମାନେ ସ୍ନେହ ଶ୍ରଦ୍ଧା ବଢ଼ିଯାଇଛି। ଆଉ ଏଠି ଆମର ଏଇ ପୂଜା ହେବା ମାନେ କେହି ପୁରା ସଂକଳ୍ପ ସାଥିରେ ରୁହନ୍ତି ଆଉ ମଦ ଫଦ କେହି ପିଇବେ ନାହିଁ। ସଂକଳ୍ପ ଆମର ଏଠି 5 ଦିନ ପୂଜା ହୁଏ, କିନ୍ତୁ ସେମାନେ ପାଳନ କରନ୍ତି 16 ଦିନ। ଏଇ ପୂଜାକୁ ଆମର ଏଇ ଭାଇମାନଙ୍କ ଭିତରେ ଏତିକି କରିକି ଚାଲୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ଗୋଟେ ସଂକଳ୍ପ ନେଇ ଇଏ ପୂଜା କମିଟି ସମସ୍ତଙ୍କୁ ବାର୍ତ୍ତା ଦିଏ। କୁହାଯାଏ ସଂକଳ୍ପର କିଛି ବିକଳ୍ପ ନାହିଁ। ଆମ ପାଖରେ ଭାଇ ଅଛନ୍ତି। ଭାଇ ସମସ୍ତଙ୍କର ଅତି ପ୍ରିୟ। ଭାଇ, କ'ଣ କହିବେ, ଯେମିତି ଗୋଟେ ସଂକଳ୍ପ ନେଉଛନ୍ତି, ଗୋଟେ ଭାଇଚାରାର ବାର୍ତ୍ତା ଦେଉଛନ୍ତି, ଏଥରକ କ'ଣ କିଛି ରହିଛି ସ୍ୱତନ୍ତ୍ରତା?
ଏଥର ସ୍ୱତନ୍ତ୍ରତା ଆମ ସବୁ ମାନେ କମିଟିର ସବୁ ଭାଇମାନେ ସବୁ ଆମେ ଏକଜୁଟ ହେଇକି ଏଇ ପୂଜା ଟିକେ ଆମେ କରୁଛୁ। 21 ବର୍ଷ ହେଲା ପୂଜା ଟିକେ ଚାଲିଛି। ବର୍ତ୍ତମାନ ଆମ ଏଇ ପୂଜାରେ ରହିଛି ସବୁ ଭାଇ ଏକ ହେଇକି ଆମେ ଏଇ ପୂଜା ଟିକେ ଯେମିତି ସବୁ ଆଗକୁ ଯେମିତି ଆଗେଇ ନେବୁ, ସେଥିପାଇଁ ଆମ ଏତିକି ସଂକଳ୍ପ ରହିଛି। ଆଉ ଆମର କିଛି ସଂକଳ୍ପ ନାହିଁ, ସେତିକି ଆମ ସଂକଳ୍ପ।
ଏହା ପରେ ଆଉ କେତେ ବର୍ଷ ଏମିତି ପାଦ ଦବୁ, ମାନେ ପୂଜା ଚାଲିବ ବୋଲି କଣ୍ଟିନ୍ୟୁ?
ଆମେ ଯେତିକି ବର୍ଷ ବଞ୍ଚିଛୁ, ସେତିକି ବର୍ଷ ଯାଏଁ ପୂଜା ଚାଲିବ ବୋଲି ଆମେ ରଖିଛୁ।
ଓକେ, ସାର୍ ମଧ୍ୟ ଅଛନ୍ତି। ସାର୍, କେମିତି କହିବେ, ଏତେ ସୁନ୍ଦର ପୂଜା କମିଟି ଆଉ ଗୋଟେ ଭୁବନେଶ୍ୱର ଟିକେ ନିଆରା?
ନମସ୍କାର, ମା ଲକ୍ଷ୍ମୀଙ୍କୁ ନମସ୍କାର। ଆମର ଏଠି ପୂଜା ବଡ଼ ଭାଇମାନେ କରୁଥିଲେ, ଯିଏକି ଆମ ଆଗରୁ ମାନେ ପୂଜା କରି ଆସୁଥିଲେ। ସମସ୍ତଙ୍କ ପ୍ରଚେଷ୍ଟା ପ୍ରୟାସ ଏମିତି ପୂଜା ଭଲ ହୁଏ। ଏଠି ବହୁତ ସାରା ଲୋକ ଭକ୍ତ ଆସନ୍ତି, ମାଉସୀ ମା ମଣ୍ଡପ ଦେଖି ଆସିବା କେମିତି ତାଙ୍କ ନିଆରା ଢଙ୍ଗରେ କରୁଛନ୍ତି। ଏଠି ଆଜ୍ଞା ମୁଁ ଯେତିକି ବର୍ଷ ଦେଖିଛି, ଏଠି ପୂଜାର ରୀତିନୀତି ସେଟା ସ୍ୱତନ୍ତ୍ର। ଏଠି ଆମର ଘିଅ ପ୍ରାୟ ଏଠି ଜଳା ହୁଏ, ଲୋକ ସ୍ୱତନ୍ତ୍ର ଭାବେ ଆଣନ୍ତି ଘିଅ, ହୋମ ପଡ଼େ। ଆମେ କିଛି କରୁନା, ହୋମରେ କେତେ ପଡ଼ୁଛି, କିନ୍ତୁ ଏଥିରେ ମାନେ ଠାକୁରଙ୍କର ଭକ୍ତ ସଂଖ୍ୟା ଇଣ୍ଟରନାଲ ବଢ଼ି ଚାଲିଛନ୍ତି। ଆମେ କିଛି ଲୋକଙ୍କୁ ଚିହ୍ନୁ, ଲୋକ ଆସେ, କିନ୍ତୁ ପ୍ରସାଦ ସେବନ ହୁଏ, ଲୋକ 5000 3000 ଲୋକ ଖାଆନ୍ତି। ବହୁତ ବଢ଼ିଆ ନିଷ୍ଠାରେ ଡିସିପ୍ଲିନ୍ ଗୋଟେ ଜିନିଷ ଏଠି ମେଣ୍ଟେନ୍ କରାଯାଏ।
ଓକେ, ନିଶ୍ଚିତ ଭାବେ। ଆଉ ସାର୍ ମଧ୍ୟ ଅଛନ୍ତି। ସାର୍, କିଛି ପୂଜା କମିଟି ଆମେ ଦେଖିଛୁ, ସେମାନେ ଅଧିକ ଉଚ୍ଚା ତୋରଣ କରନ୍ତି, ମୂର୍ତ୍ତି କରନ୍ତି, କିନ୍ତୁ ଏଥିରେ ତୋରଣ ମୂର୍ତ୍ତି ଯେତିକି ଗୁରୁତ୍ୱ ନୁହେଁ, କିନ୍ତୁ ଆପଣମାନଙ୍କ ମନମାଳିନ ମାନେ ମନରେ ଗୋଟେ ଭାଇଚାରା ବାର୍ତ୍ତା ଦେଇ କ'ଣ କହିବେ ଏଥରକ?
ଆମ ପୂଜାର ମେନ୍ ହେଉଛି ଭକ୍ତି। ସେଇ ଭକ୍ତିରେ ଆମେ ସବୁ ପୂଜା କରୁ। ଆମ ତୋରଣ ବହୁତ ସୁଉଚ୍ଚ ତୋରଣ ଦରକାର ନାହିଁ, ମାନେ ଡିଜେ ରହିତ ମାନେ ରୋଷଣୀ ଆମର ମାନେ ମଦମୁକ୍ତ ମାନେ ପ୍ରସେସନ୍। ଏଠି ଆମେ ମାନେ ସବୁ ଲୋକଙ୍କ ପାଇଁ ପ୍ରସାଦ ସେବନର ଗୋଟେ ବ୍ୟବସ୍ଥା କରିଥାଉ, ଯେଉଁଥିରେ 5ରୁ 10 ହଜାର ଲୋକ ଏଠି ଖାଆନ୍ତି। ଏଇଭଳିଆ ହିସାବରେ ଆମ ଏଠି ପୂଜା ଚାଲିଛି ଆଜ୍ଞା।
ସାର୍, ସାଂସ୍କୃତିକ ପ୍ରୋଗ୍ରାମ କ'ଣ?
ସାଂସ୍କୃତିକ ପ୍ରୋଗ୍ରାମ ଆମର 3 ଦିନ ଧରି ହେଉଛି। ଭଜନ ହେବ, ମେଲୋଡ଼ି ବି ହେବ ଏବଂ ବହୁତ ଆମର ଯେଉଁ ଆର୍ଟିଷ୍ଟ ଅଛନ୍ତି, ଯେଉଁଟାକି ଆମେ ସିରିଏଲ୍ ଆର୍ଟିଷ୍ଟମାନଙ୍କୁ କିଛି ନିମନ୍ତ୍ରଣ କରିଛୁ। ତେଣୁ ବହୁତ ଜାକଜମକରେ କରିବା ପାଇଁ ଆମେ ପ୍ରସ୍ତୁତ କରିଛୁ। ତେଣୁ ଆମେ ସମସ୍ତଙ୍କୁ ବି ନିମନ୍ତ୍ରଣ କରୁଛୁ, ଆପଣମାନେ ଏଇ ମାଉସୀ ମା ପୂଜା କମିଟିକି ଆସନ୍ତୁ, ଆର ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ, ସାଂସ୍କୃତିକ କାମ ମନୋରଞ୍ଜନର ବି ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାରେ ପୂଜାଟିକୁ ଉପଭୋଗ କରନ୍ତୁ ବୋଲି ଏଇ ଆମର ଆଶା ଅଛି। ଠିକ୍ ଅଛି।
Thank you. ହଁ।
ଭାଇ, ପ୍ରସାଦ ଖାଇଯିବେ।
ଓକେ, ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ମାଉସୀ ମା ପୂଜା କମିଟିରେ। ଆପଣମାନେ ଦେଖୁଥିଲେ, ଇଏ ଟ୍ରଷ୍ଟ କମିଟି ସବୁବେଳେ କିଛି ନିଆରା କରେ। ଏହାର ପୂଜା ବିଧି ଟିକେ ଅଲଗା। ଭକ୍ତିରେ ମିଳେ ଶକ୍ତି। ଆଉ ଇଏ ପୂଜା କମିଟି ସବୁବେଳେ ବିଲିଭ୍ କରେ, ବିଶ୍ୱାସ କରେ, ଆପଣ ଯଦି ଭକ୍ତିର ସହିତ ମାଆଙ୍କୁ ଡାକିବେ, ମାଆଙ୍କୁ ସୁମରିବେ, ମା ନିଶ୍ଚୟ ଆପଣଙ୍କ ଡାକ ଶୁଣିବେ। ମଦମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ, ଶାନ୍ତିର ବାର୍ତ୍ତା ଏବଂ ସଂକଳ୍ପ କରନ୍ତି। କୁହାଯାଏ ସଂକଳ୍ପର କିଛି ବିକଳ୍ପ ନାହିଁ। ଆପଣମାନେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଇଏ ପୂଜା ମଣ୍ଡପକୁ ଆସନ୍ତୁ, ମାଆଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ, ମାଆଙ୍କ କୃପା ଲାଭ କରନ୍ତୁ, ପ୍ରସାଦ ଖାଆନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖନ୍ତୁ, ଗୀତରେ ନାଚନ୍ତୁ, ଝୁମନ୍ତୁ ଏବଂ ଏ ଗଜଲକ୍ଷ୍ମୀ ପୂଜାକୁ ଆହୁରି ଉତ୍ସବ ମୁଖରିତ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।